ଜଗତସିଂହପୁର ଜିଲ୍ଲାର ଆଶାକର୍ମୀ ଓ ପାଚିକା ସଂଘ ପକ୍ଷରୁ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କୁ ଚାରି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ସୁଭାଷ ମହାପାତ୍ର ଓ ନାରୀ ନେତ୍ରୀ ଅନିତା ପତିଙ୍କ ନେତୃତ୍ୱରେ ଶତାଧିକ ଆଶାକର୍ମୀ ଓ ଅଙ୍ଗନବାଡ଼ି ପାଚିକାମାନେ ଏକ ଶୋଭାଯାତ୍ରାରେ ଆସି ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ମାସିକ 21,000 ଟଙ୍କା ଦରମା, ଅବସର ଗ୍ରହଣ ପରେ 10,000 ଟଙ୍କାର ପେନ୍ସନ୍ ପ୍ରଦାନ ଓ ସାମାଜିକ ତଥା ବୃତ୍ତିଗତ ସମ୍ମାନ ଭଳି ଚାରି ଦଫା ସମ୍ବଳିତ ଦାବି କରିଛନ୍ତି ଆଶାକର୍ମୀମାନେ।
10 ବର୍ଷ ହେଲାଣି, ଦୀର୍ଘ 11 ବର୍ଷ ହେଲାଣି ଆମେ ଆଶାକର୍ମୀ ଭାବରେ କାମ କରି ଆସୁଅଛୁ। ସରକାରଙ୍କର ଯେଉଁ ପଛୁଆ ବା ଯେଉଁ ହୀନ ମନୋବୃତ୍ତି ଆମ ପ୍ରତି କ'ଣ ପାଇଁ, ସେଇଟା ଆମେ ବି ଆଜି ଯାକେ ବୁଝିପାରୁନୁ। କାହିଁକିନା ଆମେ 10 ବର୍ଷ ହେଲାଣି କାମ କରୁଛୁ, ସରକାରଙ୍କର ସବୁ କ୍ଷେତ୍ରରେ ସବୁ କାମକୁ ଆମେ କରି ଆସୁଅଛୁ। ବର୍ଷା ହେଉ, ପବନ ହେଉ, ଯାହା ହେଉ, ମାନେ ଯଦି ଡାକିଲେ ଆମକୁ 5 ମିନିଟ୍ରେ ଯାଇ ସେଠି ପହଞ୍ଚିବାକୁ ପଡ଼ିବ। ଯାହା ବି ହେଇଯାଉଛି ହେଇଯାଉ, ବାତ୍ୟା ପବନ ଏତେ ବଡ଼ ହେବ, ଲୋକ ଘର ଭିତରେ ବସିବେ, କିନ୍ତୁ ଆମକୁ ଫୋନ୍ କରିବେ, ଯାଅ ତୁମେ ଫିଲ୍ଡ ବୁଲ। ଏତେ ବଡ଼ ବର୍ଷା, ଫନି ଭଳିଆ ଏତେ ବଡ଼ ବାତ୍ୟା ପବନରେ ବି ଆମେ ଫିଲ୍ଡ ବୁଲିଛୁ। କୋରୋନା ସମୟରେ ବି ଆମେ ଆମ ପରିବାରକୁ, ଆମ ଛୁଆଙ୍କୁ ପଛରେ ପକେଇକି, ଆମ ଛୁଆଙ୍କ କଥା ନ ଚିନ୍ତା କରିକି ଆମେ ବୁଲିଛୁ, ମେଡ଼ିସିନ ବି ବାଣ୍ଟିଛୁ, ପେସେଣ୍ଟଙ୍କ ପାଖକୁ ଯାଇଛୁ। ବର୍ତ୍ତମାନ ବି ସେଇଆ ଚାଲିଛି। ସବୁ କରୁଛୁ, କଲା ପରେ ବି ଆମ ପାଇଁକି କିଛି ନାହିଁ। ଆମ ପରିବାର, ଗୋଟେ ପରିବାରର ଲୋକମାନେ କରୋନା ଟୀକା ନେବେ ବୋଲି ତା ପାଇଁ ବି ଆମେ କେତେ ଲଢ଼େଇ କରିକି ଆମେ ଆମ ପରିବାର ଲୋକମାନଙ୍କୁ ଟୀକା ଦିଆ କରେଇଛୁ।
ତ ଆଜି ସାରା ଭାରତବର୍ଷ ଏବଂ ଓଡ଼ିଶାରେ ସ୍କିମ୍ ୱାର୍କରମାନଙ୍କର ଜିଲ୍ଲାପାଳ ଅଫିସ୍, ଅତିରିକ୍ତ ଜିଲ୍ଲାପାଳ ଅଫିସ୍ ଏବଂ ବ୍ଲକ ଆଗରେ ଧାରଣା ଦିଆଯାଉଛି। ଆର ଉଦ୍ଦେଶ୍ୟ ହେଲା, ଦୀର୍ଘ ଦିନ ଧରି ଏମାନେ କାମ କରିବା ପରେ ମଧ୍ୟ ଏମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ମିଳୁନି। ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ଏମାନଙ୍କୁ ମାସକୁ 21,000 ଟଙ୍କା ଦରମା ପ୍ରଦାନ କରିବା ସହିତ 60 ବର୍ଷ ପରେ ତାଙ୍କ କାର୍ଯ୍ୟ ଅନ୍ତର ପରେ ଏମାନଙ୍କୁ ମାସିକ 10,000 ଟଙ୍କା ପେନ୍ସନ୍ ଯୋଗାଇ ଦେବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ।
ସମାବେଶ ଆପଣ ଦେଖୁଛନ୍ତି ଏଡିଏମ୍ ଅଫିସରେ, ଏଇଟା କେବଳ ଏଇଠି ନୁହଁ, ସାରା ଭାରତବର୍ଷରେ ସମାନ ଦିନରେ ଆଜି ଆମେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ସବୁ ସ୍ଲୋଗାନ ଦେଇଥିଲେ, ଯେଉଁ ନାରା ନେଇକି ପ୍ରଧାନମନ୍ତ୍ରୀ ହେଇଥିଲେ ଯେ ଗରିବ ଲୋକ ପାଇଁ କାମ କରିବୁ, ସାଧାରଣ ଲୋକ ପାଇଁ କାମ କରିବୁ। ବିଶେଷ କରି ବେଶୀ ସ୍କିମ୍ ୱାର୍କର ମାନେ ବଡ଼ ଭରସା ରଖିଥିଲେ, ଆଶା, ଅଙ୍ଗନବାଡ଼ି, ପାଚିକା, ଯାହାଙ୍କୁ ସରକାର ନିଶ୍ଚିତ ଭାବରେ ତାଙ୍କ ଦୁଃଖ ବୁଝିବେ। ଆଜକୁ 7 ବର୍ଷ ସରକାରକୁ ଆସିଲା ପରେ ଜଣେ ଆଶା କେବଳ ମାନେ ସ୍ୱେଚ୍ଛାସେବୀ ହିସାବରେ ପାଉଛି 3000 ଟଙ୍କା। ସେ କାମ କଲେ ପାଇବ, ଦରମା ନାହିଁ। ଆପଣମାନେ ଜାଣିଛନ୍ତି ଆଶାଙ୍କୁ ଯେଉଁଭଳି ଭାବରେ ସରକାର କାମରେ ଲଗାଉଛନ୍ତି। ଗୋଟେ ପିଲା ଜନ୍ମ ହେବା, ପେଟରେ ରହିବାଠୁ ଜନ୍ମ ହେବା ପର୍ଯ୍ୟନ୍ତ ତାର ସମସ୍ତ ଗୁରୁ ଦାୟିତ୍ୱ ଆଶା ନିଏ। ମେଡ଼ିକାଲକୁ ଯିବ ରାତି ଅଧ ତିନି ପରେ, କିଏ ବି ନେଉଛି ସାଙ୍ଗରେ ସେ ବୁଝେନି, ପିଲାକୁ ପାଖରୁ ଛାଡ଼ିକି ସେଠି ମେଡ଼ିକାଲକୁ ଯାଏ। ଏଇ ଯେଉଁ ଅବସ୍ଥାରେ ସରକାର ହୀନମନ୍ୟତା ଦେଖୁଛନ୍ତି, ତେଣୁ ଆମେ କହୁଛୁ ତାକୁ ସର୍ବନିମ୍ନ ମଜୁରୀ 21,000 ଟଙ୍କା, ସରକାରୀ ମାନ୍ୟତା, ପେନ୍ସନ୍, ଏସବୁ ଦାବି ନେଇ ଆଜି ଆମେ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲାଇଛୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।